ଅଙ୍କଲ, ଏ ବିଲେଇ ଦିଟା କାହିଁ ଦେଖୁଛନ୍ତି? ଆପଣଙ୍କ ଲ୍ୟାବରେ କଣ ମୂଷା ତାର କାଟି ଦଉଛନ୍ତି?
ନାଇଁ ରେ ପୁଅ, ମୁଁ ଆନିମାଲ୍ସଙ୍କ ଉପରେ କ୍ଲୋନିଂ ଏକ୍ସପେରିମେଣ୍ଟ କରୁଥିଲି ଆଉ ଆଜି ମୁଁ ସଫଳ ହେଇଛି। ଏଥିରୁ ଗୋଟେ ହେଉଛି ଅସଲି ବିଲେଇ ଆଉ ଗୋଟେ କ୍ଲୋନ୍ ବିଲେଇ।
କ୍ଲୋନ? ଆଚ୍ଛା ଅଙ୍କଲ, ଆପଣ କଣ ସବୁ ଜୀବଙ୍କର କ୍ଲୋନ ବନେଇ ପାରିବେ?
ନିଶ୍ଚୟ, ଏଠି ଯେତେ ଜୀବଜନ୍ତୁ ଅଛନ୍ତି, ମୂଷା, ବେଙ୍ଗ ସମସ୍ତଙ୍କର କ୍ଲୋନ୍ ତିଆରି କରିହେବ।
ଆଚ୍ଛା ଅଙ୍କଲ, ମୁଁ କଣ କହୁଥିଲି କି ଆପଣ ମୋର ମଣିଷମାନଙ୍କ କ୍ଲୋନ କରିପାରିବେ?
ଏ ବିଷୟରେ ମୁଁ ଏବେ ଭାବିନି। ମଣିଷଙ୍କ କ୍ଲୋନ୍ କରିବା ବହୁତ ବିପଦଜନକ ହେଇପାରେ।
ସାର୍, ମୁଁ କଣ କହୁଥିଲି କି ଆପଣ ଥରେ ମୋ ଆଗରେ କିପରି କ୍ଲୋନ ହଉଛି ଦେଖେଇ ପାରିବେ? ପ୍ଲିଜ ଗୋଟେ ଥର ଦେଖାନ୍ତୁ ନା।
ଠିକ୍ ଅଛି, ତୁ ମତେ ଜୀବନ ଦେଇଛୁ, ତୋ ଆଗ୍ରହକୁ ମୁଁ କ'ଣ ଭାଙ୍ଗିପାରିବି? ବାବାରେ, ଏବେ ତୁ ଲ୍ୟାବ୍ ବୁଲିକି ଦେଖୁଥା, ମୋର ଭିତରେ ଟିକେ କାମ ଅଛି, ସାଙ୍ଗେ ସାଙ୍ଗେ ଆସିବି, ହେଲା?
ଆଚ୍ଛା, ଏମିତି ହଉଛି ନାଇଁ? ସାର୍ ତ ପଳେଇଲେଣି, ଯାଉଛି କବାଟ ବନ୍ଦ କରିଦେବି ଆଉ। ଏଇଟା ଠିକ ସମୟ, ଯାଉଛି ମୋର ଗୋଟେ କ୍ଲୋନ କରିବି, ମୋ କ୍ଲୋନ କେମିତି ଦେଖାଯାଉଛି ଦେଖିବି ଆଉ। ଆରେ ମୁଁ ତ ଅଙ୍କଲଙ୍କ ଠାରୁ କ୍ଲୋନିଂ କରିବା ଶିଖିଗଲି। ଅଙ୍କଲ ଆନିମଲଙ୍କ ଉପରେ ଯେମିତି କ୍ଲୋନିଂ କରୁଥିଲେ, ମୁଁ ନିଜ ଉପରେ ସେଇ ପଦ୍ଧତି ଲଗେଇ ନିଜ କ୍ଲୋନ କରିପାରିଲି। ଅଙ୍କଲ ଦେଖିଲେ ବହୁତ ଖୁସି ହେଇଯିବେ ଆଉ। ନାଇଁ ନାଇଁ, ଅଙ୍କଲକୁ ଜଣେଇବିନି, ଅଙ୍କଲଙ୍କୁ ଘରକୁ ଯିବାକୁ କହି କ୍ଲୋନକୁ ନେଇକି ଗାଁକୁ ପଳେଇବି ଆଉ। ହଁ ହଁ, ସେଇଆ କରିବି। ହାଇ, ତୋ ନାଁ କଣ?
ହୁଁ, ଆଗ ତୋ ନାଁ କଣ କହ।
ମୋ ନାଁ ତ ନଟିଆ।
ମୋ ନାଁ ବି ନଟିଆ।
ଦି ଜଣ ଗୋଟେ ନାଁ କେମିତି ହବ?
ତୁ ମତେ ତୋ କ୍ଲୋନ କାହିଁକି କଲୁ? ଯେମିତି ତୁ ସେମିତି ମୁଁ। ତୋର ମୋର ଚେହେରା ପୁରା ଏକା, ନାଁ ବି ଗୋଟିଏ ରହିବ। ତୁ ଯେଉଁଠି ରହିବୁ ମୁଁ ବି ସେଇଠି ରହିବି। ତୋ ଖାଦ୍ୟ ଖାଇବି, ତୋ ଡ୍ରେସ ବି ପିନ୍ଧିବି।
ହଉ ଠିକ ଅଛି, ବେଶୀ ବଡ ପାଟି କରନା। ମୁଁ ଅଙ୍କଲଙ୍କୁ କହିଦେଇ ଆସିଲେ ମୋ ସାଙ୍ଗରେ ଆମେ ଗାଁକୁ ଯିବୁ, ହେଲା? ଶୁଣ, ମୁଁ ଆଜି ବାହାରେ ବୁଲିବି, ତୁ ମୋ ପାଇଁ ସ୍କୁଲ ଯା।
ହୁଁ, ହଉ ଠିକ ଅଛି।
ଭଲ ହେଲେ ଆଉ ଏଇ କ୍ଲୋନକୁ ମୋ କାମରେ ସବୁ ଲଗେଇକି ମୁଁ ଖାଲି ଖେଳିବି, ବୁଲିବି, ମଜା କରିବି।